ଓଡ଼ିଶା ରାଜନୀତିରେ ଆଜି ଏକ ବଡ଼ ଘର ବାହୁଡ଼ି ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସାଧୁ ନେପାକ ପୁଣି ଥରେ ନିଜର ପୂର୍ବ ଦଳ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଛନ୍ତି। ଭୁବନେଶ୍ୱରର କଂଗ୍ରେସ ଭବନରେ ଆୟୋଜିତ ଏକ ମିଶ୍ରଣ ସଭାରେ ଶ୍ରୀ ନେପାକ ଶତାଧିକ ସମର୍ଥକ ଏବଂ କର୍ମୀଙ୍କ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। 2009 ମସିହାରେ କଂଗ୍ରେସ ଟିକେଟରେ ବରଗଡ଼ରୁ ବିଧାୟକ ନିର୍ବାଚିତ ହୋଇଥିବା ସାଧୁ ନେପାକ ପରେ ବିଜେଡିରେ ଯୋଗଦାନ କରିଥିଲେ ଏବଂ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ହୋଇଥିଲେ। କିନ୍ତୁ ଆଜି ଦୀର୍ଘ ୭ ବର୍ଷ ପରେ ପୁଣି କହିଛନ୍ତି ଯେ ମୋର ଆତ୍ମା କଂଗ୍ରେସରେ ଥିଲା ଏବଂ ମୁଁ ମୋ ଘରକୁ ଫେରିଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହି ଯୋଗଦାନକୁ ଶୁଭ ସଂକେତ ବୋଲି କହିଛନ୍ତି ଏବଂ ବରଗଡ଼ ସମେତ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ସଂଗଠନ ଆହୁରି ମଜବୁତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ଘଟଣା କଂଗ୍ରେସ ପାଇଁ ଏକ ବଡ଼ ଲାଭ ବୋଲି ଦଳୀୟ ନେତାମାନେ ମନେ କରୁଛନ୍ତି। Bureau report, viral Bargarh.